ଖଡ଼ିଆଲ ପୁଲିସକେ ମିଲିଛେ ବଡ଼ ସଫଳତା। ଚୋରି ହେଇଥିବା 15ଟା ବାଇକ୍ ଉଦ୍ଧାର ସାଙ୍ଗେ ଚାରି ଜଣ ଅଭିଯୁକ୍ତ ଗିରଫ ହେଇଛନ୍। ଆଜ ସନ୍ଧ୍ୟାରେ ଖଡ଼ିଆଲ ଥାନା ପରିସରରେ ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ ନୂଆପଡ଼ା ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ। ସୂଚନା ଅନୁସାରେ ଗଲା 2 ତାରିଖ ଦିନେ ଖଡ଼ିଆଲ ଥାନା ଅନ୍ତର୍ଗତ ଗୋଡ଼ଧୁଆ ପଦର ଗାଁର ଜୟଦେବ ପଣ୍ଡା ତାଙ୍କର ଗୋଟେ ବାଇକ୍ ଚୋରି ହେଇଥିବା ନେଇକରି ଖଡ଼ିଆଲ ଥାନାରେ ଅଭିଯୋଗ କରିଥିଲେ। ଏଟା ନେଇକରି ଖଡ଼ିଆଲ ପୋଲିସ ତରଫରୁ ତଦନ୍ତ କରି ଖଡ଼ିଆଲ ଅଞ୍ଚଳର ଚାରି ଜଣ ବ୍ୟକ୍ତିକେ ଗିରଫ କରାଯାଇଥିଲା। ସେମାନଙ୍କ ଠାନୁ 15ଟା ବାଇକ୍ ଉଦ୍ଧାର ହେଇଥିଲା। ଆଜ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ଆର୍ ଦରକାର ପଡ଼ିଲେ ଅଧିକା ତଦନ୍ତ ଲାଗି ରିମାଣ୍ଡରେ ଅଣାଯିବା ବୋଲିକରି ଅତିରିକ୍ତ ଏସ୍ପି କହିଛନ୍।
ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କ ଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି TVS Apache, Pulsar, Honda और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।